ଆଜିକାଲି ସାଇଲି ବହୁତ ମିଛ କହିବାକୁ ଲାଗିଲାଣି। ମ୍ୟାଣ୍ଡି ଏଠିକି ଆସିଥିଲା, ହେଲେ ଏକଥା ସାଇଲି ମୋତେ ଜଣେଇବା ଦରକାର ବୋଲି ଭାବିଲାନି। ଥରେ ନୁହଁ, ସେ ବାରମ୍ବାର ମୋ କଥାକୁ ଏଡ଼େଇ ଦଉଛି, ମୋ ଠାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଲାଗୁଛି ଏବେ ମ୍ୟାଣ୍ଡି ସହ ମୋତେ ସାଇଲି ଉପରେ ବି ନଜର ରଖିବାକୁ ପଡ଼ିବ।
ସାଇଲି, ମୁଁ ସେମାନଙ୍କ ସହିତ କଥା କରିପାରିବିନି।
କାହିଁକି?
କାହିଁକି ନା ସେ ଆମ ସହିତ ନାହାନ୍ତି। ଶିବାଂଶ ଆରାଧ୍ୟାଙ୍କୁ ନେଇକି ପ୍ରାଇଭେଟ ଜେଟ୍ରେ ଫାର୍ମ ହାଉସକୁ ଯାଇଛି।
କଣ ହେଲା ଶୈଳୀ, କଥା ହେଲ?
ସେମାନେ ଏକା ସାଙ୍ଗରେ ନାହାନ୍ତି। ଶିବାଂଶ ଆରାଧ୍ୟାଙ୍କୁ ନେଇକି ଫାର୍ମ ହାଉସକୁ ଯାଇଛି।
ହଉ, ଠିକ ଅଛି, ମୁଁ ଆସୁଛି।
ଫାର୍ମ ହାଉସ୍ ତାମାନେ ମ୍ୟାଣ୍ଡି ଏବେ ସିଧା ସେଠିକି ହିଁ ଯିବ ନା? ତାକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ।
ବାସ୍, ଏବେ ସିଧା ଫାର୍ମ ହାଉସ୍ ଯିବି। ମତେ ଯେମିତି ବି ହଉ ଆରାଧ୍ୟାକୁ ସବୁ ସତ କଥା କହିବାକୁ ହିଁ ପଡ଼ିବ।
ନା ନା, ଯଦି ମାଣ୍ଡି ଫାର୍ମ ହାଉସ୍ ପହଞ୍ଚିଯିବ ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ତା ଆଗରୁ ମୋତେ ଶିବାଂଶ ଆଉ ଆରାଧ୍ୟାଙ୍କୁ ସେଠୁ ବାହାର କରିବାକୁ ପଡ଼ିବ। ଶୁଣ, ତମକୁ ଗୋଟେ ଲୋକେସନ ପଠାଉଛି। ସେଠି ଗୋଟେ କପଲ ଅଛନ୍ତି। ଯେତେ ଜଲ୍ଦି ହବ ସେମାନଙ୍କୁ ସେଠୁ ନେଇକି ଆସ। ଗୋଟେ ସେଫ୍ ଲୋକେସନ ବି ତମକୁ ଦଉଛି, ସେମାନଙ୍କୁ ସେଠିକି ନେଇକି ଆସ ଜଲ୍ଦି। ବାକି ଡିଟେଲ୍ସ ମୁଁ ତମକୁ ରାସ୍ତାରେ ଦେଇଦେବି। ଓକେ?
ମ୍ୟାଣ୍ଡି ସଡନଲି ଏଠିକି ଆସିଲେ, ଆରାଧ୍ୟାଙ୍କ ବିଷୟରେ ପଚାରିଲେ। ତାଙ୍କ କଥାରୁ ଲାଗୁଥିଲା ସେ ବହୁତ ଟେନସନରେ ଅଛନ୍ତି। ମ୍ୟାଣ୍ଡିଙ୍କୁ ସବୁ ସତ କଥା ଜଣା ପଡ଼ିଯାଇନି ତ?
ସାଇଲି, ଏତେ ରାତିରେ କୁଆଡ଼େ ଅଛୁ?
ନାଇଁ ତ, ମୁଁ ତ କୁଆଡ଼େ ବି ଯାଉନଥିଲି। ଏଇ ଡୋର୍ ଖୋଲା ଥିଲା ତ ମୁଁ ବାସ୍ ବନ୍ଦ କରିବା ପାଇଁ ଯାଉଥିଲି।
ଆଜିକାଲି ସାଇଲି ବହୁତ ମିଛ କହିବାକୁ ଲାଗିଲାଣି। ମ୍ୟାଣ୍ଡି ଏଠିକି ଆସିଥିଲା, ହେଲେ ଏକଥା ସାଇଲି ମୋତେ ଜଣେଇବା ଦରକାର ବୋଲି ଭାବିଲାନି। ଥରେ ନୁହଁ, ସେ ବାରମ୍ବାର ମୋ କଥାକୁ ଏଡ଼େଇ ଦଉଛି, ମୋ ଠାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଲାଗୁଛି ଏବେ ମ୍ୟାଣ୍ଡି ସହ ମୋତେ ସାଇଲି ଉପରେ ବି ନଜର ରଖିବାକୁ ପଡ଼ିବ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।